ପ୍ରଭାରୀ ଅଜୟ କୁମାର ଲଲ୍ଲୁ ବି ଉପସ୍ଥିତ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ସସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ପରେ ବୈଠକ ଡକାଯାଇଛି। ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟ ସହ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବ କଂଗ୍ରେସ, ସେ ନେଇ ମାନସ ମନ୍ଥନ ଚାଲିଛି। ତୁରନ୍ତ ପଛୁଆ ବର୍ଗଙ୍କୁ ଶିକ୍ଷା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ଦାବି କରିଛି କଂଗ୍ରେସ। କେବଳ ସରକାରୀ ନୁହେଁ, ବେସରକାରୀ ନିଯୁକ୍ତିରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଦଳ ଦାବି କରିଛି। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ 40% ସଂରକ୍ଷଣ କରିବାକୁ କଂଗ୍ରେସ କହିଛି। କଂଗ୍ରେସ ତରଫରୁ ଅହୋରାତ୍ର ଧାରଣା ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ଚାଲିଛି କଂଗ୍ରେସ ଭବନରେ ଏବଂ ପିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ଏହି ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦିଆଯାଇଥିଲା। ତାପରେ ବୈଠକ ଡକାଯାଇଛି। ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟ କ'ଣ କରାଯିବ, ରାଜନୈତିକ କାର୍ଯ୍ୟକ୍ରମ ପାଇଁ କ'ଣ ପ୍ରସଙ୍ଗ ରହିବ, କଂଗ୍ରେସର ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସଙ୍ଗ କ'ଣ ରହିବ, ସେ ସବୁକୁ ନେଇକି ଆଲୋଚନା ହେଉଛି ରାଜନୈତିକ ବ୍ୟାପାର କମିଟି ବୈଠକରେ। କେବଳ ସରକାରୀ ନୁହେଁ, କିପରି ସେହି ସଂରକ୍ଷଣ ବେସରକାରୀ ନିଯୁକ୍ତିରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇକି ଦଳ ମଧ୍ୟ ଦାବି ଉପସ୍ଥାପନ କରିଛି। ପିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜନ ହୋଇଛି, ଯେଉଁଥିରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସହ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରାଯାଇଛି କଂଗ୍ରେସ ତରଫରୁ। କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ। ଗତକାଲି ଅହୋରାତ୍ର ଧାରଣା ଦେଇଥିଲେ କଂଗ୍ରେସର ନେତାମାନେ।
ସକ୍ଷମ।
ସାର୍, କାଲି ବହୁତ ନେତା ଅନୁପସ୍ଥିତ ରହିଲେ, ବରିଷ୍ଠ ନେତା ଯେଉଁମାନେ।
କୌଣସି ମିଟିଂରେ ସବୁଠି ସବୁ ନେତା ରହିବେ, ତାର କିଛି କ'ଣ ନିର୍ଦ୍ଦିଷ୍ଟ ଅଛି? ଆପଣଙ୍କର କଂଗ୍ରେସର କାର୍ଯ୍ୟକ୍ରମ ଚାଲିଛି, ଏସ୍ସି ଏସ୍ଟିର କାର୍ଯ୍ୟକ୍ରମ ହେଉଛି, ତ୍ରିରଙ୍ଗା ଯାତ୍ରା ହେଲା, ଏସ୍ସି ଏସ୍ଟି ଓବିସିର କାର୍ଯ୍ୟକ୍ରମ ହେଉଛି। କାହାର କ'ଣ ବ୍ୟକ୍ତିଗତ ସୁବିଧା ଅସୁବିଧା ଥିବ, ଆସିନଥିବେ, ଅନ୍ୟ କାର୍ଯ୍ୟକ୍ରମରେ ଆସିବେ। ଯେଉଁମାନେ କାଲି ଆସିନଥିଲେ ସେମାନେ ଆଜି ଆସିବେ। ସେଭଳି କୌଣସି ଦ୍ୱନ୍ଦ୍ୱ, କଳହ, ଗ୍ରୁପିଜିମ୍ କଂଗ୍ରେସରେ ନାହିଁ। କଂଗ୍ରେସର ସମସ୍ତେ ମିଳିତ ଭାବରେ ଆକ୍ଟିଭଲି କାର୍ଯ୍ୟ କରୁଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପିକୁ ସମ୍ମୁଖୀନ କରିବା ହେବା ପାଇଁ ସକ୍ଷମ।
ଆଜି ବୈଠକରେ କ'ଣ ନିଷ୍ପତ୍ତି?
ବୈଠକ ତ ସରିନି, ବୈଠକ ପରେ ସେମାନେ କହିବେ। ମୋର ଅନ୍ୟ ବୈଠକ ଯାଉଛି, ବୈଠକ ଭିତରେ।
ଯେମିତି ଭାବରେ ଆପଣ ଶୁଣୁଥିଲେ ବର୍ତ୍ତମାନ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା। ମହେଶ, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଆଜି ଯେଉଁ ବୈଠକ ଚାଲିଛି କଂଗ୍ରେସର, ବୈଠକରେ ପ୍ରମୁଖ ପ୍ରସଙ୍ଗ କ'ଣ ସ୍ଥାନ ପାଇଛି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ତ, ନା କିଛି ଅନୁପସ୍ଥିତ ଥିବା ନେଇ ବି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ କଂଗ୍ରେସର ବର୍ତ୍ତମାନ ଯେଉଁ ରାଜନୈତିକ ବ୍ୟାପାର ବା ପଲିଟିକାଲ ଆଫେୟାର୍ସ କମିଟି ରହିଛି, ତାର ବୈଠକ କଂଗ୍ରେସ ଭବନରେ ଜାରି ରହିଛି ଏବଂ ଗତକାଲିଠୁ ଯଦି ଆପଣ ଜାଣିଥିବେ ଯେ ଓବିସିଙ୍କୁ ଯେଉଁ 27% ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବିରେ କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଛି ଏବଂ ଏଇ ଯେଉଁ ଧାରଣା ଦିଆଯାଇଛି ଯେ ଓବିସି ବର୍ଗଙ୍କୁ କିଭଳି ଭାବରେ ଅବହେଳିତ କରାଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ସାଧାରଣତଃ ତାଙ୍କୁ ଯେଉଁ ସଂରକ୍ଷଣ ମିଳିବା କଥା କିଭଳି ରାଜ୍ୟ ସରକାର ଦେଉନାହାନ୍ତି, ତାର ପ୍ରତିବାଦ କରିକି ଅହୋରାତ୍ର ଧାରଣା ଦିଆଯାଇଥିଲା କଂଗ୍ରେସ ପକ୍ଷରୁ। ଏବଂ ଏଇ ଯେଉଁ ସାମାଜିକ ଧର୍ମୀ ଫିଲ୍ମ ଯେତେବେଳେ ଅହୋରାତ୍ର ଧାରଣା ଦେଇଥିଲେ, ସେତେବେଳେ ଯେଉଁ କାଲି ରାତିରେ ମଧ୍ୟ ହିନ୍ଦୀ ସିନେମା ଫୁଲେ ମଧ୍ୟ ଦେଖିଥିଲେ ଧାରଣା ସ୍ଥଳରେ ପିସିସି ସଭାପତି ଏବଂ କଂଗ୍ରେସ ପ୍ରଭାରୀଙ୍କ ସହିତ। ଏବଂ ବର୍ତ୍ତମାନ ହେଉଛି ଯେଉଁ 24 ଘଣ୍ଟା ପାଇଁକି ଯେଉଁ ଧାରଣା ପାଇଁକି ଯେଉଁ କଣ୍ଟ ଦିଆଯାଇଥିଲା, ତାହା ଆଉ କିଛି ସମୟ ଭିତରେ ପୂରଣ ହେବାକୁ ଯାଉଛି ଏବଂ ତାର ପରବର୍ତ୍ତୀ ଯେଉଁ ରଣନୀତି କ'ଣ ରହିବ ଏବଂ ଆନ୍ଦୋଳନର ସ୍ୱରୂପ କ'ଣ ରହିବ, ସେ ନେଇକି ବର୍ତ୍ତମାନ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବର୍ତ୍ତମାନ ଜାରି ରହିଛି। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ବୈଠକ ଜାରି ରହିଛି, ଅନ୍ୟପଟେ ଧାରଣା ସ୍ଥଳରେ କଂଗ୍ରେସ କର୍ମୀମାନେ ସେମାନେ ବସି ରହିଛନ୍ତି ଏବଂ ଏ ଯେଉଁ ଓବିସି ସଂରକ୍ଷଣକୁ ନେଇକି ସେମାନେ ତାଙ୍କର ଯେଉଁ ଦାବିରେ ସେମାନେ ଯେଉଁ ବସି ରହିଛନ୍ତି ଏବଂ 27% ସଂରକ୍ଷଣ ଦିଆଯାଉ। ଏବଂ ୟାକୁ ନେଇକି ଯଦି ଆପଣ ଦେଖିବେ ମଧ୍ୟ ଯେ ଗୋଟେ ଓବିସି ସଂରକ୍ଷଣ ନେଇକି ବର୍ତ୍ତମାନ ରାଜ୍ୟରେ ରାଜନୀତି ଗୋଟେ ଜୋର ଧରିଛି ଏବଂ 11.25% ସଂରକ୍ଷଣ ଓବିସିମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦେବା ନେଇକି ମୋହନ ସରକାରଙ୍କ ଯେଉଁ କ୍ୟାବିନେଟ୍ ଏ ନିଷ୍ପତ୍ତି ପରେ ବର୍ତ୍ତମାନ ଏଇ ଯେଉଁ ଓବିସି ସଂରକ୍ଷଣ ରାଜନୀତି ଜୋର ଧରିଛି। ଏବଂ ଆପଣ ଦେଖିବେ ବିଭିନ୍ନ ଛକମାନଙ୍କରେ ମଧ୍ୟ ବିଜେପି ପକ୍ଷରୁ ଏହାର ଶ୍ରେୟ ନିଆଯାଉଛି ଯେ କିଭଳି ଭାବରେ ଯେ 50 ବର୍ଷ ପୂର୍ବ 50 ବର୍ଷ ଶାସନକୁ ଯେ ଯେଉଁଭଳି ଭାବରେ ବିଜୁବାବୁଙ୍କର 10 ବର୍ଷ ଏବଂ ସିଧାସଳଖ ପୁରା ପୋଷ୍ଟର ମାଧ୍ୟମରେ ବିଜେପି ପକ୍ଷରୁ ଏହାକୁ ଯେଉଁ ପ୍ରଚାର କରାଯାଉଛି ଯେ ବିଜୁବାବୁ ଯେତେବେଳେ ଥିଲେ ଜନତା ଦଳ ପକ୍ଷରୁ 10 ବର୍ଷ, କଂଗ୍ରେସ 15 ବର୍ଷ ଏବଂ ନବୀନ ବାବୁଙ୍କ ସରକାର 25 ବର୍ଷ, ଏଭଳି 50 ବର୍ଷରେ ଯେଉଁ ଓବିସି ବାବୁ ଓବିସିକୁ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ସଂରକ୍ଷଣ ମିଳିବା କଥା ତାହା ଦେବାରେ 50 ବର୍ଷର ଯେଉଁ ପର୍ଯ୍ୟାୟକ୍ରମେ ବିଭିନ୍ନ ସରକାର ଥିଲେ ସେମାନେ ବିଫଳ ହୋଇଛନ୍ତି। କିନ୍ତୁ ଏକ ବର୍ଷର ସରକାର ମୋହନ ମାଝୀଙ୍କ ସରକାର ତାକୁ କିଭଳି ଭାବରେ ଏ ଯେଉଁ ସଂରକ୍ଷଣ ଦିଆଯାଉଛି, ୟାକୁ ନେଇକି ବିଜେପି ତାର ଗୋଟିଏ ପଟେ ମାଇଲେଜ ନେବାକୁ ଉଦ୍ୟମ କରୁଥିବା ବେଳେ ଦିନକ ତଳେ ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରାଜଭବନ ଛକ ସମ୍ମୁଖରେ ଏ ନେଇକି ଧାରଣା ଦିଆଯାଇଥିଲା, ପ୍ରତିବାଦ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା, ରାଜ୍ୟପାଳଙ୍କୁ ଭେଟିକି ସେମାନେ ଦାବିପତ୍ର ଦେଇଥିଲେ। ଏବଂ ତାର ଦିନକ ପରେ ଗତକାଲି ଯଦି ଦେଖିବେ ଯେ କଂଗ୍ରେସ ପକ୍ଷରୁ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ସେମାନେ ଧାରଣା ତାଙ୍କ କଂଗ୍ରେସର ଜାରି ରହିଛି ଏବଂ ବର୍ତ୍ତମାନ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ମଧ୍ୟ ଜାରି ରହିଛି। ଏ ଯେଉଁ ଆନ୍ଦୋଳନ ବା ଏ ଯେଉଁ ଧାରଣାର ପରବର୍ତ୍ତୀ ରୂପରେ ସ୍ୱରୂପ କ'ଣ ରହିବ? ଏବଂ ଗୋଟିଏ କଥା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଏଇ ଯେଉଁ ଓବିସି ସଂରକ୍ଷଣ ଗୋଟେ ରାଜ୍ୟର ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ପ୍ରସଙ୍ଗ ଭାବରେ ଉଭା ହୋଇଛି, ୟାକୁ ନେଇକି କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ ବିଜେପି ୟାକୁ ଲାଗୁ ଯେହେତୁ କରାଯାଇଛି କରିଛି, 11.25% ଲାଗୁ କରାଯାଇଛି। ଏବଂ ଯେଉଁ କଥା ବିଜେଡ଼ି ପକ୍ଷରୁ ଯେଉଁ କୁହାଯାଇଛି 50% ଯେଉଁ କ୍ୟାପ୍କୁ ଉଠାଇ ଦିଆଯାଉ ଏବଂ 27% ସଂରକ୍ଷଣ ଦିଆଯାଉ, ବିଜେଡ଼ି ପକ୍ଷରୁ କଥା କୁହାଯାଉଛି। ତେବେ କଂଗ୍ରେସ ପକ୍ଷରୁ ମଧ୍ୟ ସେଇ ସମାନ ଦାବି ରଖାଯାଇଛି, 27% ସଂରକ୍ଷଣ ଦିଆଯାଉ। ଯଦିଓ ସଂରକ୍ଷଣ ଏକ ଓବିସି ବର୍ଗଙ୍କୁ ଯେଉଁ ସଂରକ୍ଷଣ ଦିଆଯାଉ ଏବଂ ସଂରକ୍ଷଣ ଏକ
ଯେମିତି ଭାବରେ ନିହାତି ମହେଶ, ଯେମିତି ଭାବରେ କଂଗ୍ରେସ ତରଫରୁ ଦାବି କରାଯାଉଛି ଏବଂ ସେମାନେ ସେ ଦାବିରୁ ବର୍ତ୍ତମାନ ହଟୁନାହାନ୍ତି, କିନ୍ତୁ ଆଗାମୀ ସମୟରେ କଂଗ୍ରେସ କ'ଣ ରଣନୀତି ନେଇକି ଜନସାଧାରଣଙ୍କ ନିକଟକୁ ଯିବ, ତୃଣମୂଳ ସ୍ତରରେ କ'ଣ ପ୍ରସଙ୍ଗକୁ ନେଇକି ଆଗକୁ ଯିବ କଂଗ୍ରେସ, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରୁଛି ବୈଠକରେ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଆସୁଛି ଲଘୁଚାପ ବଙ୍ଗୋପ।